ଲୋଭ, ଛି ଛି ଛି।
ଯେମିତି ପିମ୍ପୁଡ଼ି ଦାଣ ଲାଗିଲା ବାଗିଆ ରାସ୍ତାରେ ଲାଗିଲା।
ହେଇ, ମୁଁ ତମ ଭାଇ ପଚାରିଛି, ଆଉ ଯୋଉ ଜନସେବା କେନ୍ଦ୍ର କ'ଣ ଷ୍ଟାର୍ଟ ହେଲାନି? ବୋଉ କହୁଛି, ଭାଇ, ମୁଁ ତ ତତେ ଦୁଇଥର କହିସାରିଲିଣି ବନ୍ଦ ବୋଲି, ହେଇନି ବୋଲି। ସିଏ ମାନେ କିଏ ନଜର
କତିକି ଫୋନ କରିଛି, ମୁଁ ଫୋନ କଲି, ଏଇନା କଥାବାର୍ତ୍ତା ଟାଇମ୍ ଅଛି, ତମେ ଫୋନ।
ହେଇଯା ହଠାତ୍ କରି ସୁଭଦ୍ରା, ସୁଭଦ୍ରା ଲୋଭି ସ୍ତ୍ରୀ ଲୋକ ଗୁଡ଼ା ପଇସାର ଗୁଅ।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ଭୁଦେଇ ଓଷାର ତୃତୀୟ ପାଳି। ତ ଆସନ୍ତା ପାଳି ଲାଷ୍ଟ, ମାନେ ଆପଣମାନେ ଆସନ୍ତା ପାଳି ବଢ଼େଇବେ ନା ତା ଆଗ ପାଳି ବଢ଼େଇବେ, ତାହେଲେ ମୋତେ ଟିକେ କମେଣ୍ଟରେ କହିଦେବେ କି। ଆମର କିନ୍ତୁ ଯେଉଁ ଆସୁଛି, ମାନେ 4 ନମ୍ବର ପାଳି ଯେଉଁଟା, ସେଇଥିରେ ଆମର ବଢ଼େଇ ଦିଆଯିବ। ତ ସାଙ୍ଗମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, ଏବେ ଭାଇରାଲ୍ ଫିଭର୍ ହେଉଛି ସମସ୍ତଙ୍କୁ, ତ ମାନେ ଟିକେ ସତର୍କ ରହିବେ, ଟିକେ ମାନେ ଓଦା ଟିକେ କମ୍ ହେବେ, ମାନେ ଥଣ୍ଡା ଟିକେ କମ୍ ହେବେ। ତ ଏଇ ଜ୍ୱରଟା ରହୁଛି 2.5 ଦିନ, ତ ସମସ୍ତେ ଟିକେ ମାନେ ଯତ୍ନ ନିଅନ୍ତୁ ନିଜର, ଛୁଆମାନଙ୍କର। ତ ଯେମିତିକି ମାନେ ଆପଣମାନଙ୍କୁ ସେଇଟା ସଂକ୍ରମଣ ନ ହେଉ, ଆପଣମାନଙ୍କୁ ହେଲେ ପୁଣି ଛୁଆମାନଙ୍କୁ ହେବ। ତ ଟିକେ ମାନେ ଧ୍ୟାନ ସେ ରୁହନ୍ତୁ, କାହିଁକିନା ସବୁବେଳେ କାଢ଼ା ଫାଢ଼ା କରିକି ଟିକେ ପିଅନ୍ତୁ। ଏବେ ସିଜିନ୍ଟା ଏଇ ବର୍ଷା, ମାନେ ଯେଉଁ ବର୍ଷା ଖରା କଣ୍ଟିନ୍ୟୁ ହେଲା, ଯେଉଁ ବର୍ଷା, ସେବେଠୁ ଏଇ ଜ୍ୱର ଷ୍ଟାର୍ଟ ହେଇଯାଇଛି। ତ ୟାଙ୍କୁ ହେଇଯାଇଛି, ଛାଡ଼ୁନି ଜ୍ୱର ଜମା, କାହିଁକିନା ପୁରା ମାନେ ଦେହ ହାତ ବହୁତ ମାନେ ଶରୀ ପୀଡ଼ା ବହୁତ ହେଉଛି। ଆଉ ଟୋଟାଲି ମାନେ କିଛି ସମୟ ଛାଡ଼ି ଯାଉଛି, ପୁଣି କିଛି ସମୟ ଆସୁଛି। ଯେତେବେଳେ ଆସୁଛି ପୁରା ଏତେ ଜୋରରେ, ମାନେ ଭାବି ପାରିବେନି। ସବୁ ଲୋକ ଟେଷ୍ଟ କରାଇ ସାରିଲେଣି, ଯାଇକି ମେଡ଼ିସିନ ଖାଉଛନ୍ତି, କିନ୍ତୁ କମୁନି। ତ ଆପଣମାନେ ବି ଯଦି ପିଲା ଛୁଆ ଘରେ ରହୁଛନ୍ତି, ତ ଆପଣମାନେ ଟିକେ ସତର୍କ ରୁହନ୍ତୁ। ତାଙ୍କୁ କିଛି ବି ସିମ୍ପଟମ୍ ଜଣାପଡ଼ିଲାନି, ପୁରା ହଠାତ୍ ହେଲା। ତ ଆପଣମାନେ ଟିକେ କାଢ଼ା ଫାଢ଼ା ଟିକେ ନିଅନ୍ତୁ, ଯେମିତିକି ମାନେ ଚା ପତି ଟିକେ, ତୁଳସୀ ପତ୍ର ଦୁଇ ଚାରିଟା, ଆଉ ଲୁଣ, ଚିନି, ଅଦା, ତେଜପତ୍ର, ଆଉ ଟିକେ ଯେତେବେଳେ ଫୁଟିଯିବ, ଫୁଟି ସାରିଲା ପରେ ଓଜାଡ଼ି ଆଣିଲା ପରେ ଗୋଟାଏ ଦୁଇ ବୁନ୍ଦା ମହୁ ନହେଲେ ଘିଅ ପକେଇକି ଆପଣମାନେ ପିଅନ୍ତୁ, ମାନେ ଦେହକୁ ଯେମିତି ଟିକେ ଗରମ ରହିବ। ତ ଆପଣମାନେ ସନ୍ଧ୍ୟାରେ ପିଅନ୍ତୁ କି ସକାଳେ ପିଅନ୍ତୁ, ଗୋଟେ ଟାଇମ୍ ପିଅନ୍ତୁ, ବହୁତ ହି ଭଲ ରେଜଲ୍ଟ ଦେବ। ଆଉ ଜଣକୁ ହେବ ମାନେ ସମସ୍ତଙ୍କୁ ହେବ। ତ ମୋତେ ବି ଲାଗିଲାନି, ମାନେ ମୋ ତଣ୍ଟି ଫଣ୍ଟି ଟିକେ ମାନେ କେମିତି କେମିତି ହେଲାଣି। ତ ବାସ୍ ଭଗବାନଙ୍କ ଦ୍ୱାରା ମୋତେ ନ ହଉ। ମୋତେ ଯଦି ହେବ ତାହେଲେ ଡୁଡୁକୁ ବି ମାନେ ବହୁତ ଜଲ୍ଦି ଇଏ ହେଇଯିବ, କାହିଁକିନା ସେ ଛୋଟ ପିଲା, ତା ଦେହରେ ପୁଣି ଥଣ୍ଡା ବି ଅଛି। ଆଉ କ'ଣ କରିବା, ଗୋଟେ ଘରେ ରହୁଛେ ଯେହେତୁ, ତାଙ୍କ ପାଖରେ ତ ରହିବା ପାଇଁ ପଡ଼ିବ। ଆଉ କେହି ନୁହନ୍ତି ଯେ ଛୁଆକୁ ମୁଁ ଅଲଗା ରହିବା ମାନେ ରହିହେବ। ତ ଯାହା ବି ହଉ, ତାଙ୍କ ପାଖରେ ତ ରହିବା ପାଇଁ ପଡ଼ୁଛି, ଆଉ ହେଲେ କିଛି କରିହେବନି। କିନ୍ତୁ ଯଦି ଆପଣମାନଙ୍କ ପରିବାରରେ କାହାକି ବି ହେଇନି, ତ ଆପଣମାନେ ଟିକେ ମାନେ ଜଗି ରଖି ରୁହନ୍ତୁ, ଦେଖିବେ ସବୁ ଠିକ୍ ହେବ। ଆଉ ନହେଲେ ବହୁତ ଭଲ, କାହିଁକିନା ଯାହାକୁ ହେବ ମାନେ ତାଙ୍କର ଟୋଟାଲ୍ ପରିବାରକୁ ହେଉଛି। ଆଉ ଏଇଆ ହେଲା କଥା, ଆପଣମାନେ ଟିକେ ସତର୍କ ରୁହନ୍ତୁ।
ମୋବାଇଲ ଏଇ ଦେଖା, ଠାକୁରକୁ ଦେଖା ହେଲା, ଠାକୁରକୁ ଦେଖିବୁ ଏଇଥିରେ ଭଲସେ। ଦେ ମତେ।
କଣ ନବ ଏତେ ଯୋଉ
କଣ?
ପତର ଆଣିଥିଲି, ବରକୋଳି।
ଫୋନ କରିଥିଲା, ଦିନେ ଦିନେ ରିଚାର୍ଜ କରୁନୁ, ମୁଁ ଜାଣିଛି।
କ'ଣ କହୁଛି?
କହିଲା, ଆଉ ଦିନେ ଦି ଦିନ ରିଚାର୍ଜ କଲା ଯେ 6-7 ମାସ ହେଲା ରିଚାର୍ଜ ହେଇନି। କହିଲା, ଦିନେ ଦି ଦିନ ରିଚାର୍ଜ କଲା, ମୁଁ କହିଲି ଆଜ୍ଞା।
ମୋ ଯୋଉ ଇଏ ଦେଖିନି ଯାଉଛି ବଲ
ନା।
ଭେନ୍ଦା ଲୁଣ ଦେ, ଲୁଣ ଦେ, ଚକଣ ଦେ।
ଏଇ ମୁଁ ବ୍ଲଗର, ଏଠି ପଛରେ ବଇଛି ବ୍ଲଗର, ସବୁ ମୁହଁ ଦେଖି କଥାବାର୍ତ୍ତା କର। ହାଇ ହାଇ କରୁନା ବାହାରେ। ଆଉ ପେସେଣ୍ଟ ଭଲ ଲାଗିଲାନି ଟିକେ? ଆଁ, ରିପୋର୍ଟ କ'ଣ ଆଇଲା? ରିପୋର୍ଟ କାଲି କେତେ? କାଲି ବ୍ଲଡ, ଆଜି ପା ବୁଧବାର, ବ୍ଲଡ କେତେ?
ଯୋଉ ସକାଳେ ଖାଇକି ମୋଟା ହେଇନା।
ଆବେ ସେ ଶଳା ଦେଖୁନୁ କଣ ଦେଇଛି ସିଏ। ଆବେ ଏଡ଼େ ବଡ଼, ଖାଲି ଗୋଟେ ଏଡ଼େ ବଡ଼ ସିରିଞ୍ଜରେ।
କେଡ଼େ ବଡ଼ ସିରିଞ୍ଜ? କେଡ଼େ ବଡ଼ ସିରିଞ୍ଜ?
ଏଡ଼ିକି ବଡ଼ ସିରିଞ୍ଜରେ ଶଳା ରକ୍ତ ନେଇଛି ଗୋଟେ କାଟି।
ସେଇ ରିପୋର୍ଟ ଏଡ଼େ ନବା ଗୋଟା ରିପୋର୍ଟ ଧରେଇ ଦେଇଛି। ମୁଁ କହିଲି, ମୁଁ ତାକୁ ଭାଇ ଶୋଧିଲି ସକାଳୁ।
ଇଏ ମୀନା ବଜାର ନେଇଯିବ।
ହେଇ ଏଇ ଅନେଇଲ, ଯୋଉ ରାଖୀ ପରଠୁ ତମ ଭାଇକି କହୁଛି।
ଆଉ କଣ ଅଛି?
ମୀନା ଯା।
ଖାଲି ଦି ଚାରିଟା ଦୋକାନ ଅଛି। ଆଁ? ଲଙ୍କା ଚପ ସେଠି ସାଇଜରେ ମିଳୁଛି।
ଏଇ ଅନେଇଲ, ଏଇ ଜଗତ ମିଛ।
ଉଠିଗଲାଣି, କାହିଁ ସେଠି ମୀନା ଆଁ?
ଦୋଳିରେ ତମେ ବସେଇଥାନ୍ତ ନି? ଦୋଳିରେ ବସେଇଥାନ୍ତ ନି? ବସେଇଥାନ୍ତ।
କିଛି ନାହିଁ ଆଉ ମୀନା ବଜାର ଦି ଚାରିଟା ଦୋକାନ ଅଛି, କାହିଁ ସେଠି ଯାଇ ନା କରିବ? ଆର ବର୍ଷକୁ ପଡିଲେ ଏକାଥରେ ଫାଷ୍ଟ।
ନାଇଁ ନାଇଁ, ଦରକାର ନାହିଁ ହେଇ।
ସାରି ବାଟ ବାଟ ଯାଉଥିଲି।
ହଁ। ହେଇ ଅନେଇଲ।
ଆସିଲା ବେଳେ କହୁଥିଲା ତୋତେ ଆଣି ବୁଲେଇ ନେଇକି ବୋଲି।
କହିଦେଲା।
ଏଇ ମୁଁ 100 ଥର କହିସାରିଲିଣି, ସମସ୍ତେ ଅନେଇଲ, ସମସ୍ତେ ନେଇକି ବୁଲି ଗଲେନି।
ପରେ ଆସିବୁ ବୋଲି କହୁଛୁ।
ଦାଦା ଖୁଡ଼ି ଯାଇଥିଲେ କାଲି, ରୂପାଲି ହେରିକା ଯାଇଥିଲେ ମୀନା ବଜାର। ଆଖର ନଉନାହାନ୍ତି, କହୁଛନ୍ତି ନା ସେଠି କିଛି ନାହିଁ, ଉଠିଗଲାନି। ସେ ରାକ୍ଷୀ ପରେ ପରେ ବା ଉଠି ଯାଉଛି। ଇଏ ଏଡେ ମିଛ, ମିଛକୁ ବାଟିକି ବି ଯାଇଛନ୍ତି ପୁରା। ହଠାତ୍ ସୁଭଦ୍ରା, ସୁଭଦ୍ରା ଲୋଭି ସ୍ତ୍ରୀ ଲୋକ ଗୁଡ଼ା ପଇସାର ଗୁଅ ବୁଦା ଖାଇ ଯାଉଛନ୍ତି। ହେଇ।
50,000 ନାଇଁ, 5-10 ହଜାର ଛାଡ଼ିଦବ।
ଆଲୋ, 50,000 କଣ ଥରକର ଦବ?
5,000 ପଳେଇଉଠି ଦଉ।
10 10 ଦବ, 10 10 ବା। ଏ ଲୋଭ ଖାଲି। ହେଇ ଆମ ଗାଁ ଭାଇକି ନା ହେଇ।
ମନ ଆଜି ପିଇସା ପାଖରେ ଶୋଇପଡ଼ିବ ଭାଇନା, ହାତ ଗୋଡ଼ ପକେଇକି। ଏଇକି ଖୁସି ତ ନାହିଁ ନା, ଶୋଇପଡ଼ିବ ପିଇସା ପାଖରେ, ହାତ ଗୋଡ଼ ପକେଇ, ହାତ ଗୋଡ଼ ପକେଇ ଶୋଇପଡ଼।
ଖୁସି।
ଶୋଇପଡ଼, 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 ପିଇସା ଗୋଡ଼।
ଭାରି ଭଲ ସଜବାଜ ହେଇକି।
ଯାଉଛୁ ଡିଲର କତିକି।
ଖାଲି ପଇସା ମାଇକିନା ଲୋଭ, ଛି ଛି ଛି।
ଯେମିତି ପିମ୍ପୁଡ଼ି ଧାନ ଲାଗିଲା ବାଗିଆ ରାସ୍ତାରେ ଲାଗିଛି।
ହେଇ, ମୁଁ ତମ ଭାଇ ପଚାରିଛି ଆଉ ଯୋଉ ଜନସେବା କେନ୍ଦ୍ର କ'ଣ ଷ୍ଟାର୍ଟ ହେଲାନି? ବୋଉ କହୁଛି ନାଇଁ, ମୁଁ ତ ତୋତେ 2 ଥର କହିସାରିଲିଣି ବନ୍ଦ ବୋଲି, ହେଇନି ବୋଲି। ମୁଁ ତ ସିଏ ମାନେ କିଏ ନ ଯାଉଛି।
କତିକି ଫୋନ କରିଛି, ମୁଁ ଫୋନ କଲି। ଏଇନା କଥାବାର୍ତ୍ତା ହବ ଟାଇମ୍ ଅଛି, ତମେ ଫୋନ କରୁଛ। ଏଇନା ସୁଭଦ୍ରା ପାଇବି ନା କଥାବାର୍ତ୍ତା ହେବି? ଏଇନା ମୋ ଫୋନ କରିବନି।
କାଇଁ?
ସୁଭଦ୍ରା ପାଇଁ।
ଆବେ ନାଲି ନଉନୁ।
ଏ ଯୋଉ ଆଣେ ଟିକେ ଖଇରିଆ ଜିନିଷଟା।
କିଏ ବା?
ଆଉ ସେ ଦିଦି, ଆଉ ସେ ଯୋଉଟା।
ଡିଲର ପାଖକୁ। ଆବେ ଲାଇଟ୍ ସେଠି ନାହିଁ, ୟାକୁ କେଇଥର କହିବି କେଜାଣି? ସୁଇଚ୍ ମାରସୁ ଯାଇକି ଥର ଆଣିବ କ'ଣ
ଅଖାଟା ମାନେ ଓଦା ହେଇଯିବ।
ପାଇଁ ଗାଁ ଟୁର। ଏ ବୋଉ, ବୋଉ, ତମେ ଯାଆନ, ତାକୁ ନିଅ ନା ସାଙ୍ଗରେ। ଝିଅ, ତମେ ଏକୁଟିଆ ରାସ୍ତା ଦେଖିଛ ନା ତମେ ଛାୟା ଦେଖିଲ?
ଆଧାର କାର୍ଡ କାଇଁ?
ଝିଅ ପୁରା ପୁରା ପାଗଲି।
ଯୋଉ ଆଧାର କାର୍ଡ ଆଉ ପାସବୁକଟା ନେଇ ଆସିତା, ଏକାଥରେ ଝିଲି ଘର ହେଇ ତାଙ୍କ ଘର ହେଇକି ଏକାଥରେ ପଳେଇ ଆସିବୁ, ଗୋଟେ କାମ ଚାଲିବ।
ଏଇ।
ଖାଲି ଖାଲି କାହିଁ ଯାଉଛୁ?
ବୋଉ, ତମ ଶାଢ଼ୀଟା ଖୋଲିକି ଥୋଇ ଦେଇ ଯାଉଥିଲ।
ଆଜ୍ଞା।
ଟିକେ ବୁଲିଗଲ ଖୁଡ଼ି ଆଡ଼କୁ, ଖୁଡ଼ି ଆଡ଼କୁ ଟିକେ ବୁଲିଗଲ। ଖୁଡ଼ି ଦେଖିଲ ବୋଉର ଶାଢ଼ୀ ପିନ୍ଧା ଷ୍ଟାଇଲ୍। ଆଉ ବୋଉଙ୍କର ଶାଢ଼ୀ ପିନ୍ଧା ପାଇଁ, ଏଇ ଶାଢ଼ୀ ପିନ୍ଧା ପାଇଁ ସେ ସବୁବେଳେ ଫେମସ୍। ସେ ସତ କଥା, ସେ ଯେମିତି ବି ଶାଢ଼ୀ ପିନ୍ଧନ୍ତି, ତାଙ୍କ ତଳ ପଟୁ ଛାୟା ମାନେ ସେ ଦେଖାଯାଉଥିବା ଗୋଟେ ବର୍ଡର, ସେ ଦେଖାଯାଉଥିବା କଥା ଦେଖାଯାଉଥିବ। ଫେଭରାଇଟ୍ ଶାଢ଼ୀ।
କାନ ଫାନ ପାଣି ପଶି ଯାଇଛି ଆଉ।
କାନରେ ପାଣିଟା ପଶିଲା କାହିଁକି କହିଲ? ହେଇ ଏମିତି କରିକି ଅଣେଇକି ସେ ମୁଣ୍ଡ ଧୋଉଥିଲା କିଛି ସମୟ ପୂର୍ବରୁ, ଯେମିତି ସିଧା କରିଦେଲା ନା ବହିଗଲା କାନ ଆଡ଼କୁ। ଏତେ ଦିନ ମୁଣ୍ଡ ଧୋଇଛି, ଏତେ ଛୋଟରୁ ଏତେ ବଡ଼ ହେଇଛି, କେବେ ବି ମାନେ ତା କାନରେ ପାଣି ପଶିନି ଟୋଟାଲ।
ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘରେ।
ନା ଚାଲିଲେ ସୁଭଦ୍ରା ଯୋଜନା ପଇସା ମିଳିବ।
ସବୁ ଘରେ ଘରେ ଦ୍ୱିତୀୟଟା ଲେଖା ସୁଭଦ୍ରା।
ହେଇ ମାଗଣା ପାଇଲେ ଆଲକାତରା ଖାଇଯିବେ, ଇଏ ତ ପଇସା। ମାଗଣା ପାଇଲେ ଆଲକାତରା ଖାଇଯିବେ, ଇଏ ତ ପଇସା। ଖୁଡ଼ି ଗୋଟେ ସେଠି ବର୍ଡର ଲଗେଇଦବ ତା ନାଁର ଖୁଡ଼ି। ଆସିକି ପହଞ୍ଚିଥିଲେ ପୁଣି ନଣନ୍ଦ ସକାଳୁ ସକାଳୁ ଆଜି। ଆଉ ତ ସେ ଆସିଛନ୍ତି ତାଙ୍କର ଯେଉଁ ମାନେ ରାସନ କାର୍ଡ଼ ହେରିକାରେ ସବୁ ଯେଉଁ ଏବେ ଚାଲିଛି, ସବୁ କରେକ୍ସନ୍ ସବୁ ଚାଲିଛି, କିଏ କିଏ ଅଛନ୍ତି, କିଏ ନ ଅଛନ୍ତି, ତ ସେସବୁ ଠିକ୍ କରିବା ପାଇଁ ଆସିଛନ୍ତି। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ।